ମନ୍ଦିର ଗଲାବେଳକୁ ଫୁଲ ଡାଲାରେ ଫୁଲ ଆଉ ବେଲପତ୍ର ନେଇଥିଲେ ବି ଭରତ ପାଖରୁ ଅରଖମାଳାଟିଏ କିଣିବାଟା ଏକରକମ ଧରାବନ୍ଧା ନିୟମଟିଏ ଥିଲା କହିଲେ ଚଳେ। ଏମିତି ନୁହେଁ ଯେ ସେ ମୋତେ ମାଗଣାରେ ଅବା ଶସ୍ତାରେ ଦିଏ, ଓଲଟି ଅନ୍ୟମାନଙ୍କଠାରୁ ତା ପାଖରେ 5 ଟଙ୍କା ଅଧିକ ଦେବାକୁ ହୁଏ। କାରଣ ତାର ଯୁକ୍ତି ହେଉଛି, ଅନ୍ୟମାନେ ଶୌଚ ଅଶୌଚ ନ ମାନି ଫୁଲ ତୋଳିଥିଲା ବେଳେ ଏଥିପ୍ରତି ସେ ଭାରି ସତର୍କ। ହେଲେ ମୋ ପାଇଁ ଆକର୍ଷଣ ତାର ଫୁଲ ନଥିଲା, ଥିଲା ତାର ପୁଅ ବାସୁ। ଘରୁ ତିଆରି କରି ନେଇଥିବା ଜଳଖିଆ ପୁଡ଼ିଆଟାକୁ ତା ହାତକୁ ବଢ଼େଇ ଦେଇ ତା ଆଖିରେ ଝଲସି ଉଠୁଥିବା ଖୁସି ଟିକକ ଦେଖି ଏକ ଅବର୍ଣ୍ଣନୀୟ ତୃପ୍ତି ଲାଭ କରୁଥିଲି। ଏବେ ଏବେ ବାସୁକୁ କେହି thank you କହିବା ଶିଖେଇ ଦେଇଥିଲା। ତାର ଲାଳ ବୋହି ଯାଉଥିବା ଓଠକୁ ଚାଟି ସେ thank you କହି ନିଜେ ହିଁ ଲାଜେଇ ଯାଉଥିଲା। ଭରତକୁ ଭରତ ନାମରେ ଖୁବ୍ କ୍ୱଚିତ୍ ଲୋକ ଜାଣନ୍ତି, ଅନ୍ୟଥା ସମସ୍ତେ ତାକୁ ବାସୁର ବା କହି ସମ୍ବୋଧନ କରନ୍ତି। ଆଗେ ବାସୁର ମା ବି ଆସୁଥିଲା। ସେ ନଡ଼ିଆ କଦଳୀ ବିକୁଥିଲା। ଗୋଟେ ପଟେ ବାପା, ଗୋଟେ ପଟେ ମା ଓ ମଝିରେ ବାସୁ। ଦିନେ ପଚାରି ଦେଇଥିଲି, ବାସୁର ଭଲ ନାଁ କ'ଣ ବାସୁଦେବ କି? ସଙ୍ଗେ ସଙ୍ଗେ ତା ମା ଉତ୍ତର ଦେଇଥିଲା, ନା ମୋ ଝିଅ, ଏଇ ଲୋକନାଥଙ୍କୁ ଡାକି ପରା ତାକୁ ପାଇଛି, ସେଇ ତାଙ୍କ ବାହନ ବାସୁଆ। ହେଲେ ମୁଁ କ'ଣ ଜାଣିଥିଲି ଠାକୁର ମୋ କପାଳକୁ ଏତେ ଦୁଃଖ ରଖିଛନ୍ତି ବୋଲି। ଏହା କହି ସୁଁ ସୁଁ ହେଇ ଆଖି ପୋଛିଲା ବାସୁର ମା। ଛି ଛି, ଏଡ଼େ କଥା କହିପାରିଲୁ ବାସୁର ମା? ସେ ପରା ଠାକୁରଙ୍କର ପ୍ରସାଦ, ପ୍ରସାଦେ ଭଲ ମନ୍ଦ ନାହିଁ। ତାକୁ ବାରଣ କଲା ବାସୁର ବା। ବା ଓ ମାର କଥାକୁ ନିଘା ନଥିଲା ବାସୁର। ଦେଇଥିବା ଗୋଲାପ ଜାମୁଟିକୁ ଧରି ଆଇସ୍କ୍ରିମ୍ ଚାଟିଲା ପରି ଚାଟି ଚାଲିଥିଲା ସିଏ। 50-55 ବର୍ଷର ଦରବୁଢ଼ା ପୁଅଟିର 3-4 ବର୍ଷର ଅବୋଧ ଶିଶୁ ପରି ଥିଲା ଆଚରଣ। ଅଝଟ ଯେତିକି, ଅମାନିଆ ବି ସେତିକି। ତାକୁ ଶାନ୍ତ କରିବା ପାଇଁ ଏକମାତ୍ର ଉପାୟ ଥିଲା ଖାଦ୍ୟ। ସବୁବେଳେ ତାକୁ କିଛି ନା କିଛି ଧରେଇ ଦେଇ ବାପା ମା ଦୁହେଁ ନିଜ କାମରେ ଲାଗି ରହୁଥିଲେ। ତେଣୁ କେବଳ ବସି ବସି ଖାଇ ଖାଇ ପିଲାଟା ଅସମ୍ଭବ ମୋଟା ହେଇଯାଇଥିଲା। ଆଉ ଅଣ୍ଟା ନଇଁ ଯାଇଥିବା ବୁଢ଼ା ବୁଢ଼ୀ ଦିଟା ଯେତେବେଳେ ତାକୁ କାଖେଇ କାଖେଇ ଆଣୁଥିଲେ, ସେମାନଙ୍କୁ ଦେଖିଲେ ଭାରି ଦୟା ଲାଗୁଥିଲା। ଗଲା ବର୍ଷ ସାମାନ୍ୟ ଟିକେ ଜ୍ୱରରେ ବାସୁର ମା ଚାଲିଗଲା। ସେବେଠାରୁ ଏଡ଼େ ମୋଟା ଦରବୁଢ଼ା ପୁଅଟାକୁ ବୋହି ଭରତ ମନ୍ଦିରକୁ ଆସୁଥିଲା। ଥରେ ସେଇ ମନ୍ଦିର ଭିତରେ ଦେଖା ହେଇଗଲା ସହରର ମେୟରଙ୍କ ସହ। ଠାକୁରଙ୍କୁ ଯଥାକଥା ମୁଣ୍ଡିଆଟିଏ ମାରି ତରବର ହେଇ ଭରତ ନିକଟରେ ପହଞ୍ଚିଲି। କହିଲି, ଭରତ, ମନ୍ଦିର ଭିତରେ ମେୟରଙ୍କୁ ଦେଖିଲି, ସେ ଏବେ ପୂଜା ସାରି ଫେରିବେ। ଚାଲ ବାସୁ ଲାଗି ତିନିଚକିଆ ଗାଡ଼ିଟାଏ ପାଇଁ ତାଙ୍କୁ କହିବା। କେତେଦିନ ତୁମେ ଆଉ ତାର ବୋଝ ବୋହୁଥିବ? କିଛି ବୁଝି ନ ପାରିଲା ପରି ଭରତ ମୋତେ ଆବାକାବା ହେଇ ଚାହିଁଲା। କିଛି କ୍ଷଣ ପରେ କହିଲା, ମା, ଛୁଆ କ'ଣ ବାପା ମା ପାଇଁ କେବେ ବୋଝ ହେଇପାରେ? ଚକିତ ହେଲି ବୁଢ଼ାର କଥା ଶୁଣି। ତେବେ ମ୍ୟୁନିସିପାଲିଟି ତରଫରୁ ତିନିଚକିଆ ଗାଡ଼ିଟାଏ ମିଳିଥିଲା ତାକୁ ସେଥର ଗଣତନ୍ତ୍ର ଦିବସରେ। କିନ୍ତୁ ବାସୁର ଏକା ଜିଦ୍, ସେ ତା ବା ପିଠିରେ ଲାଉ ହେବ ହିଁ ହେବ। ଆଉ ଦିନେ ପଚାରିଥିଲି, ଭରତ, ତୁମର କ'ଣ ଆଉ କେହି ନାହାନ୍ତି? ଭରତ ହସି ହସି କହିଥିଲା, ନାହାନ୍ତି କାହିଁକି ମା, ସମସ୍ତେ ଅଛନ୍ତି। 3 ପୁଅ 2 ଝିଅ ସମସ୍ତେ ଅଛନ୍ତି ଗାଁରେ। ହେଲେ ତୁମ ବୋଝ ଆମେ ମୁଣ୍ଡେଇ ପାରିବୁନି ବୋଲି କହିଲାରୁ ପୁଅକୁ ଧରି ଆମେ ବୁଢ଼ା ବୁଢ଼ୀ ଦିଟା ଚାଲି ଆସିଲୁ ଗାଁରୁ। ବୁଢ଼ୀ ତ ମୋତେ ଏକା କରି ଚାଲିଗଲା। ମହାଦେବଙ୍କୁ କହିଛି ମୋ ଆଗରୁ ଏଇ ବାସୁଟାକୁ ନେଇଯାଆନ୍ତୁ, ନହେଲେ ଛୁଆଟା ମୋର ଭାରି ହଇରାଣ ହେବ। ତା କଥା କିଏ ବୁଝିବ? ଏହା କହି ଭରତ ତା ଗାମୁଛାରେ ଲୁହ ପୋଛିଲା ଓ ପର ମୁହୂର୍ତ୍ତରେ ପାକୁଆ ପାଟିରେ ହସ ଚେନାଏ ଖେଳି କହିଲା, ମା, ଗଲାଥର ତମେ ବାସୁ ପାଇଁ ଯେଉଁ ପକୁଡ଼ି ଆଣିଥିଲ ସେମିତି ଆଉ ଥରେ ଆଣିବ, ସେ ଖାଇ ଭାରି ଖୁସି ହେଉଥିଲା। ନିଶ୍ଚୟ ନିଶ୍ଚୟ କହି ବୁଲି ପଡ଼ିଥିଲି ମୁଁ। ମୋ ଆଖିରେ ଜକେଇ ଆସୁଥିବା ଲୁହ ତା ସ୍ୱାଭିମାନକୁ ଆଘାତ ନ ପହଞ୍ଚାଉ ବୋଲି।